Hello everyone, welcome back to SR Education. ତ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ, ଅର୍ଥାତ୍ Board of Secondary Education, BSE Odisha ତରଫରୁ ଆସିଥିବା ନୋଟିଫିକେସନ୍ ସିଙ୍ଗିଲ୍ ସବଜେକ୍ଟ ରହିଛି ଏକ୍ଜାମ୍ 10th class ଏବଂ 8th class ପାଇଁ। ତ ତା'ର ନୋଟିଫିକେସନ୍ଟି ଆପଣମାନେ ଦେଖିଛନ୍ତି। ଯଦି ନ ଦେଖିଛନ୍ତି, ପ୍ରଥମେ ସେ ଭିଡ଼ିଓଟି ଦେଖି ନିଅନ୍ତୁ, ତାପରେ ଦେଖିନେବେ କିଭଳି ଫର୍ମ ପୂରଣ କରିବେ। ତ ଇଏ ରହିଛି ସମ୍ପୂର୍ଣ୍ଣ ଫର୍ମଟି ରହିଛି, କେଉଁଭଳି ପୂରଣ କରିବେ ତ ଡିଟେଲ୍ସ ଆପଣଙ୍କୁ କହିବି ଭିଡ଼ିଓରେ। ତ ତା ପୂର୍ବରୁ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାରଣ ଏହିଭଳି ଅପଡ଼େଟ୍ ରେଗୁଲାରଲି କ୍ଲାସ୍ ଆପଣମାନେ ପାଇପାରିବେ SR ଏଜୁକେସନ୍ରେ। ତ କ'ଣ ରହିଛି ଦେଖନ୍ତୁ, name of the candidate in block letter, ଅର୍ଥାତ୍ ବଡ଼ ଅକ୍ଷରରେ ନିଜର ନାଁକୁ ଲେଖିବେ। ସେମିତି ମଦର୍ସ ନେମ୍ ମଧ୍ୟ ବ୍ଲକ୍ ଲେଟର୍, ଫାଦର୍ସ ନେମ୍। ଏଇଠି ରହିବ ଗୋଟେ କ'ଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, the application form must be filled by the candidate in his or her own hand, ମାନେ ନିଜ ହାତରେ ନିଜେ ଫିଲ୍ଅପ୍ କରିବେ, କୌଣସି ଅନଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରିବେ ନାହିଁ, ନିଜେ ହାତରେ ୟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍, ହୋମ୍ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ କରେସ୍ପଣ୍ଡେନ୍ସ, ମାନେ ପରମାନେଣ୍ଟ ଆଡ୍ରେସ୍ ଦେବେ ଏବଂ ପ୍ରେଜେଣ୍ଟ ଯେଉଁଠି ରହିଛନ୍ତି ବର୍ତ୍ତମାନ ତାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦେବେ। ତ ଆଉ କ'ଣ ରହିଛି? Educational qualification, attested xerox copy of instruction be attached. ଯାହା ବି ରହିଛି ଇନଷ୍ଟ୍ରକ୍ସନ୍, ସେ ଅନୁସାରେ ଏଜୁକେସନାଲ କ୍ୱାଲିଫିକେସନ୍ ଯାହା ଅଛି ତାର ଜେରକ୍ସ କପି ମଧ୍ୟ ଦେବେ। ତ ନେକ୍ସଟ ରହିଛି present employment if any with designation post, ମାନେ ଯଦି ଆପଣ କୌଣସି ଜାଗାରେ ଜବ୍ କରୁଛନ୍ତି, କୌଣସି ପୋଷ୍ଟ ଅଛନ୍ତି, ତା ବିଷୟରେ ମଧ୍ୟ ଏଠି ଲେଖିବେ। ତ ନେକ୍ସଟ ପେଜ୍କୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ଏଇଠି ଭଲ ଭାବରେ ପୂରଣ କରିବି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଫିଲ୍ଅପ୍ରେ ବି ମିଷ୍ଟେକ୍ ରହୁଛି, ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଇଏ କେଉଁଠି ରହିଛି? Board of Secondary Education Odisha, BSE ଓଡ଼ିଶାରୁ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି 12 ନମ୍ବର ଅଛି recommendation of the employee or head of the office in case of working candidate. ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ତ ସିଏ ଏଇଟାକୁ ଦେବେ, ଫିଲ୍ଅପ୍ କରିବେ। ତାଙ୍କର ଏଇଠି ରହିବ sign, signature of the employer, head of the office with seal. ଯେଉଁ ଅଫିସରେ କାମ କରୁଛନ୍ତି ସେ ଅଫିସର ହେଡ୍ ସିଗ୍ନେଚର କରିବେ, ଏଠି ସିଲ୍ ତାଙ୍କର ଷ୍ଟାମ୍ପ ଦେବେ। ଠିକ୍ ଅଛି। ନେକ୍ସଟ ରହିଛି ଦେଖନ୍ତୁ, ଆକୁ ମଧ୍ୟ ସେମିତି ନାଁ ରହିଛି କାହାର, ଡଟର ବା ସନ୍ ଅଫ୍ ଯାହା ଅଛି, in working in dash, designation ଯାହା ଅଛି, ତା ସହିତ କେବେଠୁ, ଠିକ୍ ଅଛି, since, signature of the head of the institution, seal. ଯଦି ଅନ୍ୟ ଅଲଗା କେଉଁଠି ଇନଷ୍ଟିଟ୍ୟୁସନରେ ଅଛନ୍ତି, ସେଠିକାର ହେଡ୍ ମଧ୍ୟ ୟାକୁ ସିଲ୍ କରିବେ। ସେମ୍ ଜିନିଷ ରହିଛି। ଏଠି ଅଛି ଗ୍ରାଜୁଏଟ୍ ଅଫିସରଙ୍କ ପାଖରେ, ଠିକ୍ ଅଛି, recommendation of the graduate officer for the candidate for then candidates at 12 to 13, 12 and 13, okay. ଯେଉଁଟା ରହିଛି ଫର୍ the other ଦାନ୍, ଯଦି ସେମାନଙ୍କ ବ୍ୟତୀତ ଏଇଟା, ଯଦି ସେଠି କେଉଁଠି ନାହାନ୍ତି ତାହେଲେ ଏଇଟାରେ କରିବେ। ତିନୋଟି ଭିତରୁ ଯେକୌଣସି ଗୋଟେ କରିବାକୁ ପଡ଼ିବ ଆପଣଙ୍କୁ। ଇଏ ରହିଲା ଫର୍ମ ପୂରଣ। ଫର୍ମ ପୂରଣ ପରେ ଆପଣମାନେ ପ୍ରଶ୍ନ ହେଉଛି କେଉଁମାନେ ଦେଇପାରିବେ? ବହୁତ ପିଲାଙ୍କ ମନରେ ପ୍ରଶ୍ନ ଉଠୁଛି, ତ କେଉଁମାନେ ଏ ବିଷୟ ଦେବେ? ତ ନେକ୍ସଟ ଭିଡ଼ିଓରେ ମଧ୍ୟ ତାର ଅପଲୋଡ଼ ସରିଯାଇଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ, ଯାହାର ଲିଙ୍କ ରହିଛି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣମାନେ ତାକୁ ଭିଜିଟ୍ କରି ଦେଖିପାରିବେ। Okay, thank you.